ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ବୁଧବାର ମଧ୍ୟପ୍ରଦେଶ ଏବଂ ମିଜୋରାମରେ ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ରାଜ୍ୟ ଶାସନ ଅକ୍ତିଆର ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦଳ ଜୋରଦାର ଲାଗିଛନ୍ତି। ଏପରିକି ତେଲେଙ୍ଗାନା ଓ ରାଜସ୍ଥାନରେ ନିର୍ବାଚନ ପାଇଁ ଚାଲିଛି ସରଗରମ ପ୍ରଚାର। ସେପଟେ ୟୁକ୍ରେନ୍ ନିଜର ସୀମାବର୍ତ୍ତୀ ଅଞ୍ଚଳରେ ମାର୍ଶାଲ ଲ ଲଗାଇବାକୁ ନେଇ ଚର୍ଚ୍ଚା। ଏହାକୁ ନେଇ ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଦେଖାଦେଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡକାଯାଇଛି। ଆଉ ଶେଷରେ ଦେଖିବା ଇଲେକ୍ଟ୍ରିକ୍ ଚାଳିତ ବିମାନ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ମଧ୍ୟପ୍ରଦେଶରେ ସରକାର ଗଢ଼ିବାରେ କଂଗ୍ରେସ ସଫଳ ହେବ ନା ମିଜୋରାମରେ ବିଜେପିର ମ୍ୟାଜିକ୍ କାମରେ ଆସିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ବୁଧବାର ଦୁଇ ରାଜ୍ୟର ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବା ବେଳେ ବିଜୟ ନେଇ ଆଶାବାଦୀ କଂଗ୍ରେସ ଏବଂ ବିଜେପି। ଉଭୟ ଦଳର ଶହ ଶହ ରାଜନେତାଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୁଧବାର ହେବାକୁ ଥିବା ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ଶେଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏଥର ମହାମୁକାବିଲା। ମୁହାଁମୁହିଁ କଂଗ୍ରେସ ଓ ବିଜେପି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କଂଗ୍ରେସ ସବୁ ଉଦ୍ୟମ କରିଛି। କ୍ଷମତା ବଜାୟ ରଖିବା ପାଇଁ ବିଜେପି ମଧ୍ୟ ଆପଣାଇଛି ନିଆରା ରଣନୀତି। 230 ଆସନ ବିଶିଷ୍ଟ ବିଧାନସଭା ଲାଗି ଏଥର କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ମୋଟ 2899 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସୁରକ୍ଷା ଦାୟିତ୍ୱରେ 1,80,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଭୋଟ ଗ୍ରହଣ ପାଇଁ 65,000 ବୁଥ୍ କରାଯାଇଛି। ବିଜୟଧାରା ବଜାୟ ରଖିବା ସହ ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଛନ୍ତି ଶିବରାଜ ସିଂ ଚୌହାନ। 2003 ପରଠାରୁ କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ବି ଜନତାଙ୍କ ସମର୍ଥନ ହାସଲ ପାଇଁ କସରତ କରିଛି। ବିଜେପି ପାଇଁ ଏଥର କଡ଼ା ଚ୍ୟାଲେଞ୍ଜ ରହିବ ନିର୍ବାଚନ। ନିର୍ବାଚନ ପୂର୍ବରୁ ଅନେକ ବିଧାୟକ ଏବଂ ଆଗଧାଡ଼ିର ନେତା ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଶିବରାଜ ସରକାର ଉପରେ ରାଜ୍ୟର ଶହ ଶହ କୃଷକ ଅସନ୍ତୁଷ୍ଟ ଥିବା ବିରୋଧୀ କହୁଥିବା ବେଳେ ଧର୍ମଗୁରୁମାନଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରିବାକୁ ନେଇ ବି ବିବାଦକୁ ଆସିଛନ୍ତି ସରକାର। ଶିବରାଜ ସରକାର ଅମଳରେ ଦୁର୍ନୀତି, ଭ୍ରଷ୍ଟାଚାର ହୋଇଥିବା ଅଭିଯୋଗ କରି କଂଗ୍ରେସ ଭୋଟ ଭିକ୍ଷା କରିଛି। ସେହିଭଳି ଆଦିବାସୀ ଓ ଜନଜାତିଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ବି ଏଥର ମୁଖ୍ୟ ପ୍ରସଙ୍ଗ ରହିଛି। ମଧ୍ୟପ୍ରଦେଶ ବିଧାନସଭା ଦଖଲ ପାଇଁ ଏଥର କଡ଼ା ପ୍ରଚାର କରିଥିଲେ ସବୁ ଦଳର ତୁଙ୍ଗ ନେତା। 3 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ମାରାଥନ ପ୍ରଚାରରେ ବ୍ୟସ୍ତ ଥିଲେ ବିଜେପିର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହ, ଗୃହମନ୍ତ୍ରୀ ରାଜନାଥ ସିଂ। ଦଳର ଅନ୍ୟ ନେତାମାନେ 250ରୁ ଅଧିକ ସଭାରେ ସାମିଲ ହୋଇ ପ୍ରଚାରର ମଙ୍ଗ ଧରିଥିଲେ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଦିନରେ 10ଟି ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ। ବିଦିଶା, ଜବଲପୁର, ଛତରପୁର, ମନ୍ଦସୌର, ଝାବୁଆ, ରିୱା, ଛିନ୍ଦୱାଡ଼ା, ସହଡୋଲ ଏବଂ ଗ୍ୱାଲିୟରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ପିଏମ୍ ମୋଦି। ସେହିଭଳି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ 11 ଦିନରେ 12ଟି ସଭା କରିଥିଲେ। ବିଦିଶା, ମଣ୍ଡିଦୀପ, ନସରୁଲ୍ଲାଗଞ୍ଜ, ଦେବରୀ, ବାଲଘାଟ, ମଣ୍ଡଲା, ସୌପୁର, ସବଲଗଡ଼, ଜୌରା, ଗ୍ୱାଲିୟର, ଦାତିଆ, ଜବଲପୁର, ଭୋପାଳ, ଚିତ୍ରକୂଟ, ରିୱାରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲେ। ରାଜ୍ୟର ସାମୂହିକ ବିକାଶ ପାଇଁ ବିଜେପି ନୁହେଁ କଂଗ୍ରେସକୁ ବାଛିବାକୁ ଜନତାକୁ ଆହ୍ୱାନ ଦେଇଥିଲେ। ଏବେ ଆସନ୍ତୁ ନଜର ପକାଇବା 2013 ରାଜ୍ୟ ବିଧାନସଭା ନିର୍ବାଚନ ରେଜଲ୍ଟ ଉପରେ। 230 ଆସନ ବିଶିଷ୍ଟ ବିଧାନସଭା ଆସନରୁ ବିଜେପି ଏକାକୀ 165 ଆସନ ଦଖଲ କରିଥିଲା। ପୂର୍ବାପେକ୍ଷା ଅଧିକ 22 ଆସନ ହାସଲ କରିବାରେ ଦଳ ସଫଳ ହୋଇଥିଲା। କଂଗ୍ରେସ 13ଟି ଆସନ ହରାଇଥିବା ବେଳେ ମାତ୍ର 58ଟି ଆସନ ଦଖଲ କରିଥିଲା। ବିଏସ୍ପିକୁ 4 ଏବଂ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ବିଜୟୀ ହୋଇଥିଲେ। ମଧ୍ୟପ୍ରଦେଶରେ କ୍ଷମତାରେ ରହିବା ପାଇଁ ବିଜେପିକୁ କଡ଼ା ଟକ୍କରର ସାମ୍ନା କରିବାକୁ ପଡ଼ୁଥିବା ବେଳେ ମିଜୋରାମରେ ମୋଦି ମ୍ୟାଜିକ୍ କାମ କରିବ ବୋଲି ଆଶା ରଖିଛି ଦଳ। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ଏଠାରେ ବି ମତଗ୍ରହଣ ହେବ। ଏଥିପାଇଁ 1164ଟି ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ମୋଟ 209 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରି ମିଜୋରାମର ବିକାଶ କେବଳ ବିଜେପି ଦ୍ୱାରା ସମ୍ଭବ ବୋଲି କହିଛନ୍ତି। ପରିବର୍ତ୍ତନର ନାରା ଦେଇ ବିଜେପିକୁ କ୍ଷମତା ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 2008 ମସିହାରୁ ମିଜୋରାମରେ କଂଗ୍ରେସର ସରକାର ରହିଛି। ତୃତୀୟ ଥର ଲାଗି ସରକାର ଗଠନ ପାଇଁ କଂଗ୍ରେସ ଆଶା ବାନ୍ଧିଛି। 2013 ନିର୍ବାଚନରେ କଂଗ୍ରେସ 40 ଆସନରୁ ଏକାକୀ 34 ଆସନରେ ବିଜୟୀ ହୋଇଥିଲା। ମିଜୋ ନ୍ୟାସନାଲ ଫ୍ରଣ୍ଟ 5 ଏବଂ ମିଜୋରାମ ପିପୁଲ୍ସ କନଫରେନ୍ସ ଗୋଟିଏ ଆସନ ଜିତିଥିଲେ। ବିଜେପି ଏଠାରେ ଆଦୌ ଖାତା ଖୋଲିପାରିନଥିଲା। ଏଥର କିନ୍ତୁ ରାଜ୍ୟରେ ମୋଦି ମ୍ୟାଜିକ୍ କାମ କରିବ ବୋଲି ଆଶାବାଦୀ ବିଜେପି। ଏଥର ନିର୍ବାଚନରେ 40 ଆସନ ପାଇଁ 209 ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଅଛନ୍ତି। 7,70,395 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ।
ଡିସେମ୍ବର 7ରେ ତେଲେଙ୍ଗାନା ଏବଂ ରାଜସ୍ଥାନ ବିଧାନସଭା ଆସନ ପାଇଁ ହେବ ମତଦାନ। ଏଥିପାଇଁ ପ୍ରଚାର ଯେତିକି ଜୋର ଧରିଛି, ଆରୋପ ପ୍ରତ୍ୟାରୋପର ପର୍ବ ବି ସେତିକି ଉଷ୍ମ ହେଉଛି।
ମଧ୍ୟପ୍ରଦେଶ ଭଳି ବିଜେପି ପାଇଁ ଚ୍ୟାଲେଞ୍ଜ ରହିବ ଏଥରର ରାଜସ୍ଥାନ ନିର୍ବାଚନ। କଂଗ୍ରେସ ସହ ସିଧାସଳଖ କଡ଼ା ଟକ୍କରର ସାମ୍ନା କରିବ ଦଳ। ଡିସେମ୍ବର 7 ତାରିଖରେ ଏଠାରେ ଅନୁଷ୍ଠିତ ହେବ ମତଦାନ। 200 ଆସନ ବିଶିଷ୍ଟ ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହିଁ ଶେଷ ହେବ ମତଦାନ ପ୍ରକ୍ରିୟା। ଡିସେମ୍ବର 11 ତାରିଖରେ ଘୋଷଣା ହେବ ଫଳାଫଳ। ରାଜ୍ୟରେ କଂଗ୍ରେସ ଓ ବିଜେପିର ମାରାଥନ ପ୍ରଚାର ଜାରି ରହିଛି। ଆଉ ଏହି ସମୟରେ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି। 2013 ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଥିବା ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଦାବି କରିଛନ୍ତି। ସେପଟେ 18 ନିର୍ବାଚନ ପାଇଁ ଦଳ ଘୋଷଣା କରିଥିବା ନିର୍ବାଚନୀ ଇସ୍ତାହାରରେ ସବୁ ବର୍ଗକୁ ପ୍ରାଧାନ୍ୟ ଦେଇଥିବା କହିଛି ଦଳ।
वर्तमान में प्रदेश की जो 2/3 आबादी है, भामाशाह स्वास्थ्य बीमा योजना का लाभ ले रही है। अब प्रभावी कदम उठाते हुए यूनिवर्सल हेल्थ इंश्योरेंस की दिशा में हम कारगर कदम उठाने का काम करेंगे। सभी ग्राम पंचायत मुख्यालयों को 108 आपातकालीन एम्बुलेंस सेवा के साथ जोड़ने का काम किया जाएगा।
ରାଜସ୍ଥାନ ସହ ଡିସେମ୍ବର 7 ତାରିଖରେ ତେଲେଙ୍ଗାନାରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। 119 ଆସନ ପାଇଁ ନିର୍ବାଚନୀ ମଇଦାନରେ ଅଛନ୍ତି 1821 ପ୍ରାର୍ଥୀ। ସମସ୍ତ ଆସନରେ ଟିଆର୍ଏସ୍ ପ୍ରାର୍ଥୀ ଦେଇଥିବା ବେଳେ ଟିଡିପି, କଂଗ୍ରେସ ଏବଂ ସିପିଆଇ ସହ ମେଣ୍ଟ କରିଛି। କଂଗ୍ରେସ 99 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଟିଡିପି 11 ଏବଂ ସିପିଆଇ 3ଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ବିଜେପି 118 ଆସନରେ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ଛିଡ଼ା କରାଇଛି। ତେଲେଙ୍ଗାନାରେ ନିଜ ସ୍ଥିତି ଜାହିର କରିବା ପାଇଁ ବିଜେପି ଲାଗିପଡ଼ିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାରର ମଙ୍ଗ ଧରିଛନ୍ତି। ଅନ୍ୟ ରାଜନୈତିକ ଦଳ ବି ମାରାଥନ ପ୍ରଚାର କରୁଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନ ପାର ହେବାକୁ ସମସ୍ତ ଦଳର ଉଦ୍ୟମ। ଲକ୍ଷ୍ୟ ସେମିଫାଇନାଲ ପାର ହୋଇ ମହାସମର ପାର କରିବା। Bureau report, OTV.